ଅଙ୍ଗନବାଡି କେନ୍ଦ୍ରରେ ଦୁର୍ନୀତିର ଗନ୍ଧ ବାରିଲେ ଗ୍ରାମବାସୀ।
ମୋ ପିଲାର 3 ବର୍ଷ, ମୋର ଦୁଇଟା ଯାଆଁଳା ପିଲା, ଗୋଟେ ପୁଅ ଗୋଟେ ଝିଅ। 3 ବର୍ଷ ଯେବେ ହେଲା, ସିଏ ଅଣ୍ଡା ଛତୁଆ ସବୁ ବନ୍ଦ କରିଦେଲେ। ମୁଁ ତାଙ୍କୁ ଯାଇ ପଚାରିଲି, ସେ କହିଲେ ନା ଆଉ ତମର ଆଉ ମିଳିବ ନାହିଁ।
ଅଭିଯୋଗ ଆଣିଲେ ସହକର୍ମୀ। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଟିକନପୁର ଅଙ୍ଗନବାଡି କେନ୍ଦ୍ରରେ।
ନା କରୋନା ଟାଇମରେ ବି ଆମକୁ କିଛି ମିଳିଲା ନାହିଁ। ଆଉ ସେ ବି ଯୋଉ ଜିନିଷ ପାଇଛୁ ଯାଇ ତାଙ୍କ ଘରୁ ଆଣିଛୁ, ସେ ଅଙ୍ଗନବାଡ଼ିରେ କେବେ ଦେଇନାହାନ୍ତି।
ମୁଁ 3 ବର୍ଷ ଯାକେ 7ଟା ଅଣ୍ଡା ଛତୁଆ 2 ପ୍ୟାକେଟ୍ ପାଇଥିଲି। ତାପରେ ଆମେ କିଛି
ଦୀର୍ଘ ଦିନ ହେବ ଶିଶୁମାନଙ୍କ ଖାଦ୍ୟକୁ ଆତ୍ମସାତ କରୁଥିବା ଘଟଣା ଏବେ ପଦାକୁ ଆସିଛି। ଏମିତି କିଛି ତଥ୍ୟ ସହ ସମ୍ପୂର୍ଣ୍ଣ ଘଟଣାର ଆମେ କରିବୁ ଖୁଲାସା। ଯାହା ଆପଣମାନେ ଜାଣିଲେ ହୁଏତ କେବେ ବିଶ୍ୱାସ କରିବେନି। ଦୀର୍ଘ ଦିନ ଧରି ନିଜର ମନମୁଖୀ ଚଳାଇ ହରିଲୁଟ୍ କରୁଥିବା ଅଙ୍ଗନବାଡି କର୍ମୀଙ୍କ ମହା ଘୋଟାଲାରେ ହେବ ମହାଖୁଲାସା।
ଅଙ୍ଗନବାଡ଼ିରେ ଯଦି ପିଲା 15 ଥିବ, ସେ 3ଟି ଅଣ୍ଡା ଦେଇ ଦେଇକି ଯିବେ। ପିଲା ପଛରେ ଆସିକିରି ପହଞ୍ଚିବେ 15 ଜଣ। ମୁଁ ସୁପରଭାଇଜରଙ୍କୁ ଫୋନ୍ କଲେ ସୁପରଭାଇଜର ଉଠେଇବେନି। ଯଦି ଉଠେଇବେ, କହିବେ କ'ଣ ନା ତମର କ'ଣ ଜାଣିବାର, ସେ 3ଟି ଅଣ୍ଡା ବାଣ୍ଟି ଦିଅ, ସେ ପଛରେ ଆସି ଦେବେ। ପଛରେ ଆସି ଦେବେ ବୋଲି ବା କାହିଁକି? ଯିଏ ପଛରେ ଗଲା ଗଲା।
ଖୁବ୍ ଶୀଘ୍ର ଏମିତି କିଛି ରୋଚକ ତଥ୍ୟ ସହ ଅଙ୍ଗନବାଡି କର୍ମୀଙ୍କ ଅଣ୍ଡା ଛତୁଆ ଖିଆକୁ ଦେଖି ମୋ ଛୁଆ କାନ୍ଦୁଛି।
ନା କରୋନା ଟାଇମରେ ବି ଆମକୁ କିଛି ମିଳିଲା ନାହିଁ। ଆଉ ସେ ବି ଯୋଉ ଜିନିଷ ପାଇଛୁ ଯାଇ ତାଙ୍କ ଘରୁ ଆଣିଛୁ, ସେ ଅଙ୍ଗନବାଡ଼ିରେ କେବେ ଦେଇନାହାନ୍ତି।
କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।